ଏମିତି କ୍ରିସ୍ପି ହେଇଛି, ବୁଝିଲ କି? ପୁରା ଶ୍ରଦ୍ଧାପୁର ଯାକେ ଶୁଇବ, ବୁଝିଲୁ ଶବ୍ଦଟା। ନମସ୍କାର ସାଙ୍ଗମାନେ, ଆଉ କିରା କହିବି, ଆଜି ଏମିତି ପିଆଜିଟା ବନେଇବୁ, ବୁଝିଲ କି? ସାଇ ଯାକ ବାସିବ ନାଇଁ କି?
ପ୍ରଥମେ ପିଆଜି ହବ ନା ବେସନ ସୁପ୍ ହବ, ସେଟା ଦେଖିବା। ଆଉ ଏଠି ଅଛି ପିଆଜ, ବେସନ, କଞ୍ଚା ଲଙ୍କା, ରସୁଣ, ଜିରା, ଅଦା ଛେଚା, ଭେରସୁଙ୍ଗା ପତ୍ର, ଲୁଣ ଆଉ ଟିକେ ଭଲ ପାଇବା।
ଇଣ୍ଡିଆ ଭଲ ପାଇବା ଦେଲେ ଏଟା ପିଆଜି ନାହିଁ, ବୁଝିଲୁ କି? ଏଟା ରୋମାଣ୍ଟିକ ରେସିପି ହେଇଯିବ।
ଆମେ ଧୀରେ ଧୀରେ ପାଣି ଦେବା।
ଆବେ କାଳେ ଢାଳ ବେ, ପାଣି ଦଉଛି।
ଏଟା ବ୍ୟାଟର ନୁହେଁ, ବେସନ ଝୋଳ।
ପାଣି ହେଇଗଲା ବେ।
ଇଏ ଯୋଉ ବଡ ମିସ୍ତ୍ରୀ ଦେଖୁନ, ପାଣିଆ ଫାଣିଆ କରିଦେଲେ। ଆଉ ଟିକେ ବେସନ ଦେଇକି ମତେ ପୁଣି କରିବା ପାଇଁ ପଡିବ। ଆଉ ଦେଖ, ଏଇଭଳିଆ ପାଗଟା ହବା ଦରକାର। କିଛି ନ ଜାଣିକି ନା ବଡ ମିସ୍ତ୍ରୀ।
ଏବେ ତେଲ ଦେଇଦେବା। ଆଉ ଫ୍ରିଡମ ତେଲଟା କଚି ଘନି ସୋରିଷ ଡବାରେ ପଶି ଯାଇଛି। ହବ ତ ଏତିକି ମ୍ୟାଡ଼ାମ?
ଆଉ ଟିକେ ଦଉନା।
ଏତିକି ନାହିଁ, ଏତିକି।
ଆଉ ଟିକେ।
ଏତିକି।
ସେତିକି, ସେତିକି, ସେତିକି।
ରେଡି। ଇ ମାଗୋ, ତେଲ ଆକ୍ରମଣ କରିଦେଲା ବେ।
ରାନ୍ଧିବାକୁ ଆଇଛ କି ଯୁଦ୍ଧ କରିବାକୁ ଆଇଛ?
ତୁଇ କର, ମୁଁ ଏରା ପାରିବିନି, ତୁ କର।
ହଉ ଛାଡ, ବେଶୀ କିଛି ନ ଜାଣି ନା ଖାଲି ବଡ ବଡ।
ହଁ, କର, ତୁଇ କର, ଧାଚିନି କରୁଛୁ ତା ପୁଡିବା ହାତ ଦେ।
ଛାଡ, ତମ ଦ୍ୱାରା ହବନି କି?
ହଁ, କର କର।
ଏମିତି ଗୋଲ ଗୋଲ କରିକି ଛଣାଯାଏ। ପୁଣି ୟାକୁ ଆଉ ଥରେ ଛଣାଯିବ ଯେ କ୍ଷୀରୁ କାଢି ନବା ହେଲା। ୟାକୁ ପୁଣି ଚାପିକି ଆଉ ଥରେ ଛାଣିବା।
ଓହୋ, ଏମିତି ସିଷ୍ଟମ କି?
ଆଉ କିଛି ନ ଜାଣି ନା କହିଲେ ମୁଁ ଛାଣି ପକେଇବି।
ଓହୋ, ରେଡି। ପୁଣି ଏମିତି କଲା।
ହାତରେ କଣ ଲୋକ କରିଦବ କି?
ଆମେ କର।
ଗରମ ଅଛି ତ, ଏବେ ଟିକେ ଗ୍ଲାସରେ ଏମିତି ଜାକିଦବା ଆଉ। ପିଆଜି ରେଡି। ଆଉ ୟାକୁ ଏବେ ଆମେ ଛାଣିଦବା।
ଏମିତି କ୍ରିସ୍ପି ହେଇଛି, ବୁଝିଲ କି? ପୁରା ଶ୍ରଦ୍ଧାପୁର ଯାକେ ଶୁଇବ, ବୁଝିଲୁ ଶବ୍ଦଟା।
ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ପିଆଜି ସହିତ ଚା ନା ସସ୍।